ମାଓପ୍ରବଣ ମାଲକାନଗିରି ଜିଲ୍ଲାରେ କିଭଳି ହେବ ନିରପେକ୍ଷ ନିର୍ବାଚନ, ସେଥିପାଇଁ ମକପୋଲ୍ ବ୍ୟବସ୍ଥା କରାଯାଇଛି। ସବୁ ଦଳର ଏଜେଣ୍ଟଙ୍କ ଉପସ୍ଥିତିରେ ଏହି ମକପୋଲ୍ କରାଯାଇଛି। ଜିଲ୍ଲାର ବିବିଗୁଡ଼ାଠାରେ କିଭଳି ମକପୋଲ୍ କରାଯାଉଛି, ଆସନ୍ତୁ ଦେଖିବା।
ମହାପ୍ରବଣ ମାଲକାନଗିରି ଜିଲ୍ଲାରେ ଏବେ ଆମେ ଯାହାକି ବିବିଗୁଡ଼ା ବୁଥରେ ପହଞ୍ଚିଛୁ। ଏଇ ବୁଥରେ ଏବେ ମକପୋଲର ଆରମ୍ଭ କରାଯାଇଛି। କିଭଳି ଭାବରେ ମକପୋଲ କରାଯାଉଛି ଆମେ ସିଧାସଳଖ ପ୍ରିଜାଇଡ଼ିଂ ଅଫିସର ପଚାରି ବୁଝିବା। ସାର୍, କହିବେ କେମିତି କ'ଣ ମକପୋଲ କରାଯାଉଛି?
ଏ ଯେଉଁ ପୋଲିଂ ଏଜେଣ୍ଟ ମାନେ ବର୍ତ୍ତମାନ ପହଞ୍ଚିଲେ। ଆମର ଲୋକସଭାର କାମ ଆମର ଚାଲୁଥିଲା, ବିଧାନସଭାରେ ମଧ୍ୟ ଆମର ମକପୋଲ ଷ୍ଟାର୍ଟ ହେଇଯାଇଛି।
ମକପୋଲଟା କାହିଁକି କରାଯାଉଛି?
ସେଟା ଆମର ସର୍ବସାଧାରଣ ଜାଣିବା ପାଇଁ ବା ଆମର ଏଜେଣ୍ଟ ମାନେ ଜାଣିବା ପାଇଁ। ଆମର ସିୟୁରେ ଏ ଯେଉଁ ସିୟୁରେ ଆମର ଆଗରୁ କିଛି ନଥିଲା ବୋଲି ସେମାନେ ଜାଣିବେ। ଆଉ ଗଭର୍ଣ୍ଣମେଣ୍ଟର ଆମର ପ୍ରୋଭିଜନ୍ ଅଛି, ମକପୋଲ ଫାଷ୍ଟ କରିବାକୁ ପଡ଼ିବ କ୍ଲିୟର କରିବା ପାଇଁ।
ଆମେ ଜାଣିବାକୁ ଚାହୁଁଛି ଯେ ସାଧାରଣ ଲୋକ ନିହାତି ଭାବରେ ଗୋଟେ ବୁଝିବାର ଆବଶ୍ୟକ ରହିଛି ଯେ କଳିଙ୍ଗ ଟିଭି ମାଧ୍ୟମରେ ଆମେ କହୁଛୁ ଯେ ମକପୋଲ କଲେ ଲୋକଙ୍କର ଯେଉଁ ରହିଛି ପୂର୍ବରୁ ଯେଉଁ କିଛି ଅନିୟମିତତା ଯେଉଁ ଅଭିଯୋଗ ଆସିଥିଲା ତାକୁ ନେଇକି ମକପୋଲ କରାଯାଉଛି କି, ଯେଉଁ ଚିହ୍ନ ବଟମ ଅନୁସାରେ ଚିହ୍ନଟା ଆସୁଛି ତାକୁ ନେଇକି ମକପୋଲ କରାଯାଉଛି କି?
ଆମର ମକପୋଲ କଲେ ଆମର ଆକୁରେଟ୍ ଯେଉଁଟା ଅଛି ଜଣାପଡ଼ିଯିବ। ଆଉ ଯେଉଁ ଯେଉଁ ସିମ୍ବଲ ଅଛି ସେ ସିମ୍ବଲ ଗୁଡ଼ାକ ଆମର ଜଣାପଡ଼ିଯିବ।
ଆଉ ଆମ ସହିତ ଅଛନ୍ତି କିଛି ପୋଲିଂ କର୍ମଚାରୀ ଅଛନ୍ତି, କହିବେ ଏବେ ଆପଣ ସବୁ ଯେଉଁ ମକପୋଲ କରୁଛନ୍ତି, ଏଇ ଆପଣ ମେସିନ୍ ଧରିଛନ୍ତି, ଏଇ ମେସିନ୍ଟା କ'ଣ ଆଉ କ'ଣ ପାଇଁ ଏଇଠି ବସିଛନ୍ତି?
ଏଇଟା ଆମେ କ୍ଲିକ୍ କଲେ ତାପରେ ଭୋଟର ସେଇଠି ତାଙ୍କର ଇଏଟା କରିବେ, ମାନେ ଏଇଟା ଆକ୍ଟିଭ୍ ହେଲେ ଯାଇକି ସେଇଠି ତାଙ୍କେ ମାନେ ଭୋଟ ଦେଇପାରିବେ। ଭୋଟ ଦେଲେ ସେଇଠି ଗୋଟେ ସିଗ୍ନାଲ୍ ହେବ, ସେଇଟା ଆମେ ଏଠି ଜାଣିପାରିବୁ। ସିଗ୍ନାଲଟା ହେଲେ ଆମେ ଜାଣିବୁ ଯେ ଭୋଟଟା ହେଇଛି କ୍ଲିୟର।
ଏଇ ମେସିନ୍ର କ'ଣ କାମ ଟିକେ ଆମକୁ ଦେଖେଇବେ କି? କ୍ୟାମେରା ପର୍ସନକୁ କହିବି କିଭଳି ଭାବରେ ଆପଣ କ'ଣ କେମିତି ମକପୋଲ କରାଯାଉଛି ଟିକେ ବୁଝେଇଦେବେ ଆପଣ। ନିଶ୍ଚିତ ଭାବେ ଦେଖନ୍ତୁ ଯେଉଁ ରହିଛି ଇଭିଏମ୍ ମେସିନ୍, ଇଭିଏମ୍ ମେସିନ୍ର ବଟମ୍ ପ୍ରଥମେ ଯେଉଁ ଦବେଇଲେ, ଦବେଇବା ପରେ ଚିହ୍ନଟି ପାଣି ଟାଙ୍କି ଚିହ୍ନଟି ଆସିଲା। ଯେଉଁ ଯେକୌଣସି ଚିହ୍ନରେ ଆପଣ ହାତ ଦାବିବେ ସେଇ ଚିହ୍ନଟି ପୁଣି ପ୍ରିଣ୍ଟ ଆଉଟ୍ ଯେଉଁ ଭିଭିପ୍ୟାଟ୍ ମାଧ୍ୟମରେ ଆସୁଛି। ଆମେ ସିଧାସଳଖ ପଚାରି ବୁଝିବା, କ'ଣ କହିବେ ଏଇ ଯେଉଁ ଆପଣ ଦେଖେଇଲେ ଭିଭିପ୍ୟାଟ୍ ଆଉ ଇଭିଏମ୍ ମେସିନ୍, ତାର କ'ଣ ସବୁ ବ୍ୟବହାର କରାଯାଇଛି, ମକପୋଲ କ'ଣ?
ଏଥରକ ପ୍ରଥମ ଥର ପାଇଁ ଭିଭିପ୍ୟାଟ୍ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ଆର ମେନ୍ ଇଣ୍ଟେନସନ୍ ରହୁଛି ଯେଉଁମାନେ ଆସୁଛନ୍ତି ପ୍ରାର୍ଥୀ ଭୋଟ ଦେବା ପାଇଁ, ସେମାନେ ନିଜେ ଜାଣିପାରିବେ କି କେଉଁ କ୍ୟାଣ୍ଡିଡେଟ୍ ଉପରେ ସେମାନେ ଭୋଟ ଦେଇପାରିଲେ, ସେଥିରେ ଏଇଥିରେ ସେ ଚିହ୍ନଟା ଦେଖାଯିବ।
ଆଚ୍ଛା, ଏ ଯେଉଁ ମକପୋଲ କରିବାର କାରଣ କ'ଣ କହିଲେ? ଏଇ ଯେଉଁ ଏଜେଣ୍ଟ ମାନେ ଯେଉଁ ଆସିଛନ୍ତି ଆପଣ ପାଖରେ ଅଛନ୍ତି, ଆମେ ଦେଖୁଛୁ ଚାରିପଟେ ଏଜେଣ୍ଟ ସବୁ ପାର୍ଟିର ରହିଛନ୍ତି, ତାଙ୍କୁ ଏଇ ମକପୋଲ ଦେଖେଇବାର ଆବଶ୍ୟକ କ'ଣ ରହିଛି?
ଆ ଦ୍ୱାରା କି କୌଣସି ଯେପରି ଅନ୍ତର୍ପାତ ନ ହେଉଛି କିମ୍ବା କେହି କିଛି ଗୋଟେ ଭୁଲ ଭାଲ ହେଉନି ମେସିନ୍ରେ, ସେଠି ତାଙ୍କୁ ଜଣାଇବା ପାଇଁ ଏଇ ମକପୋଲଟା ହିଁ କରାଯାଉଛି।
ଆମ ସହିତ ଏଜେଣ୍ଟ ଅଛନ୍ତି, କହିବେ ଏ ଯେ ଆପଣ ମକପୋଲ ଦେଖୁଛନ୍ତି, ଆପଣ ଏହା ଠିକ୍ ଲାଗୁଛି ଆଉ ସବୁ ଠିକ୍ଠାକ୍ ଅଛି ତ?
ମକପୋଲ ହେଇକି ସବୁଠୁ ଭଲ, କାହିଁକି ନା ବୁଢ଼ା ବୁଢ଼ୀ ମାନେ ବୁଝିପାରୁନଥିବେ, କାହିଁ ଯେଉଁ ଚିହ୍ନରେ ସେମାନେ ଭୋଟ ଦେବେ ସେ ଚିହ୍ନଟା ସେଠି ଉଠୁଛି, ସେଥିପାଇଁ ସବୁଠୁ ଭଲ ସୁବିଧା କରିଛି ଗଭର୍ଣ୍ଣମେଣ୍ଟ।
ତ ଆପଣ କେଉଁ ଦଳରୁ ଆସିଛନ୍ତି, କ'ଣ ସବୁ ଦେଖିଲେ ବୋଲି ଭାବୁଛନ୍ତି?
ସାର୍, ମୁଁ କଂଗ୍ରେସ ଦଳ ଏଜେଣ୍ଟ ଅଛି। ମୁଁ ଯାହା ଚେକ୍ କଲିଣି ସବୁ ଠିକ୍ ଅଛି ମୋ ଅନୁସାରେ।